ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆଜି ବେଶ୍ ସରଗରମ ରହିପାରେ ଗୃହ। ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଶ୍ରମ ଓ କର୍ମଚାରୀଙ୍କର ବୀମା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶୂନ୍ୟକାଳରେ ରୁଚିକା ଆତ୍ମହତ୍ୟା ଓ ତାଙ୍କ ମାଆଙ୍କୁ ପୋଲିସର ଅମାନୁଷିକ ବ୍ୟବହାର, ଚାଷୀ ଆତ୍ମହତ୍ୟା, ହାତୀ ମୃତ୍ୟୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସୀମା ବିବାଦ ଓ ଜଳ ବିବାଦ ଭଳି ପ୍ରସଙ୍ଗ ଉଠିପାରେ। ଏହାପରେ ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ। ମୁଲତବୀ ପ୍ରସ୍ତାବର ଶୀର୍ଷକ ରହିଛି ନୀତି ନାହିଁ, ଗୁଣାତ୍ମକ ମାନ ନାହିଁ, ଧନ୍ୟ ସରକାର ଶିକ୍ଷା ବ୍ୟବସ୍ଥା ରୂପାନ୍ତରଣ ନାଁରେ ଚମକୁଛି କିଛି ସ୍କୁଲ, ଭିତ୍ତିଭୂମି ପୁରା ଫମ୍ପା। ଆଜିର ଅପରାହ୍ନ ଅଧିବେଶନରେ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଗୃହରେ ଉପସ୍ଥାପନ ହେବ। ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ବିଧାନସଭା ପରିସର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି, ତେଣୁ ଗୃହ ଆଜି ପୁଣି ସରଗରମ ରହିବ। କେଉଁ କେଉଁ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଖାସ କରି ଆଜି ଆଲୋଚନା କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ନୋଟିସ୍ ବିଜେପି ପକ୍ଷରୁ ଦିଆଯାଇଛି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଅର୍ଥାତ୍ ଶିକ୍ଷାର ଯେଉଁ ଭିତ୍ତିଭୂମି ଅଛି ସେ ଭିତ୍ତିଭୂମି ଠିକ୍ ନାହିଁ, କେବଳ ସ୍କୁଲ ରୂପାନ୍ତରୀକରଣ ଯେଉଁ କରାଯାଉଛି ଏବଂ ତା ଦ୍ୱାରା ଗୁଣାତ୍ମକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ମିଳୁନାହିଁ, ଏ ସମ୍ପର୍କିତ ଏକ ମୁଲତବୀ ନୋଟିସ୍ ବିଜେପି ପକ୍ଷରୁ ଦିଆଯାଇଛି। ଏବଂ ସେ ସମ୍ପର୍କରେ ଯେତେବେଳେ ଆଲୋଚନା ହେବ, ରାଜ୍ୟ ସରକାରକୁ ନିଶାନା କରିବେ ବିରୋଧୀ ବିଜେପି ଏବଂ କଂଗ୍ରେସ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ପ୍ରକୃତରେ ଚିତ୍ର କ'ଣ ଅଛି, ଯେମିତି ସ୍କୁଲରେ ଶିକ୍ଷକ ଅଭାବ ଅଛି, ଭିତ୍ତିଭୂମି ସଠିକ୍ ନାହିଁ, ଏସବୁ କଥାକୁ ନେଇକି ସେମାନେ ରାଜ୍ୟ ସରକାରକୁ ଘେରିବାର ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ଏବଂ ତା ସହିତ ଆପଣ ଜାଣିଥିବେ ଯେଉଁ ସ୍କୁଲ ରୂପାନ୍ତରୀକରଣ ହେଉଛି, ସ୍ମାର୍ଟ କ୍ଲାସରୁମ୍ ହେଉଛି, ତା କିଭଳି ଭାବରେ ସେଥିରେ ବ୍ୟାପକ ହରିଲୁଟ୍ ହେଉଛି, ବ୍ୟାପକ ଦୁର୍ନୀତି ହେଉଛି, ସେ କଥା ମଧ୍ୟ ଆଜି ଉଠେଇବେ ବିଜେପି ଏବଂ କଂଗ୍ରେସ। ଅନ୍ୟପଟେ ଯଦି ଦେଖିବେ, ଆଜି ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, କୃଷି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ତା ସହିତ ଯଦି ଆପଣ ଦେଖିବେ, ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଦେଖିବା କଥା ଯେ ବିଧାନସଭା ଆଜି ସୁରୁଖୁରୁରେ ଚଳୁଛି ନା ନାହିଁ। ତା ସହିତ ଯଦି ଆପଣ ଦେଖିବେ, ତାହେଲେ ଆଜି 10:30 ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ଶୂନ୍ୟକାଳରେ ରୁଚିକା ମହାନ୍ତି ଯେଉଁ ଆତ୍ମହତ୍ୟା ପ୍ରସଙ୍ଗ ଉଠିପାରେ ଏବଂ ରୁଚିକାଙ୍କ ମାଆକୁ ଯେଭଳି ଭାବେ ପୋଲିସ ବ୍ୟବହାର ଦେଖାଇଲା ତାକୁ ନେଇକି ମଧ୍ୟ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ଏବଂ ଗଣମାଧ୍ୟମକୁ ଯେଭଳି ଭାବରେ ସ୍କୁଲ ପରିସରକୁ ମନା ଥିଲା, ସେହି ପ୍ରସଙ୍ଗ ମଧ୍ୟ ଆଜି ବିଧାନସଭାରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚାଷୀ ସମସ୍ୟା, ଏସବୁ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବ। ଯେହେତୁ ବିଧାନସଭାର ଏଇ ଯେଉଁ ଦ୍ୱିତୀୟ ଅଧିବେଶନ ବା ସେକେଣ୍ଡ ଫେଜ୍ର ଯେଉଁ ଅଧିବେଶନ ଅଛି, ତାହା ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଅଛି, ଅଗଷ୍ଟ 4 ପର୍ଯ୍ୟନ୍ତ ଅଛି। ତ ବିରୋଧୀଙ୍କ ହାତରେ ମଧ୍ୟ ପ୍ରସଙ୍ଗର ଲମ୍ବା ତାଲିକା ଅଛି, ଅନେକ କିଛି ପ୍ରସଙ୍ଗକୁ ନେଇକି ସେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛନ୍ତି।
ବିଭିନ୍ନ ପ୍ରସଙ୍ଗ ଅଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ଅଧିବେଶନ।
ଏବଂ ସେ ଅନୁସାରେ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଉଠିବ ଏହା ବାଦ ଯେହେତୁ ଷ୍ଟାଣ୍ଡିଂ କମିଟିର
ବହୁତ ଧନ୍ୟବାଦ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।